ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, DW&CD ତଥା Department of Women and Child Development, Government of Odisha ତରଫରୁ ପୁଣି ଏକ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପୋଷ୍ଟ ରହିଛି। ଏହି ଯେଉଁ ପୋଷ୍ଟଟି ରହିଛି, ଏହା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ ରହିବ ଆଉ ଏହି ପୋଷ୍ଟଟି ଆପଣମାନଙ୍କର ମମତା ସ୍କିମ୍ରେ ରହିଛି। ଏହି ପୋଷ୍ଟରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା କେବଳ ପୋଷ୍ଟ ଗ୍ରାଜୁଏସନ୍ଟିଏ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ତା ସହିତ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ତା ସହିତ ଏଜ୍ ଲିମିଟ୍ କେତେ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ, ମାସିକ ଦରମା କେତେ ରହିଛି ଆଉ କିପରି ଏଥିରେ ସିଲେକ୍ସନ୍ ପ୍ରୋସିଜିଅର ରହିବ। ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହିଛି ନା Department of Women and Child Development, Government of Odisha ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର ଦେଖିନିଅନ୍ତୁ କ'ଣ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଜବ୍ କ୍ୟାଟାଗୋରୀଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ତ ନେକ୍ସଟ ଦେଖିନିଅନ୍ତୁ ଟାଇପ୍ ଅଫ୍ ଜବ୍। ତ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର କଣ୍ଟ୍ରାଚୁଆଲ୍ ଜବ୍ ରହିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସ। ତ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସିଟି ରହିଛି? ତ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ବା DPCS ପାଇଁ ଆପଣମାନଙ୍କର ଏଥିରେ ପୋଷ୍ଟଟି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟଟି କ'ଣ ରହିଛି ବା ବୟସ ସୀମା। ତ ମିନିମମ୍ ଏଜ୍ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ତ ଏହି ବୟସ ମଧ୍ୟରେ ଥିବା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର ନା ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି ସବଜେକ୍ଟରେ। ତା ସହିତ ଆପଣମାନଙ୍କର ପ୍ରିଫର କ'ଣ ରହିଛି ନା ସୋସିଆଲ ସାଇନ୍ସ ରହିଛି, ଲାଇଫ୍ ସାଇନ୍ସ ରହିଛି, ନ୍ୟୁଟ୍ରିସନ୍ ରହିଛି, ମେଡ଼ିସିନ ରହିଛି, ହେଲ୍ଥ ମ୍ୟାନେଜମେଣ୍ଟ ରହିଛି, ସୋସିଆଲ ୱାର୍କ ରହିଛି, MBA ଆଉ ରୁରାଲ ମ୍ୟାନେଜମେଣ୍ଟ। ଯଦି ଏହି ସବଜେକ୍ଟରୁ ଆପଣ କରିଥିବେ, ତାହେଲେ ଆପଣମାନଙ୍କୁ ଏଥିରେ ପ୍ରଥମେ ପ୍ରିଫରରେ ନିଆଯିବ। ନହେଲେ ଆପଣମାନେ ଯଦି କେବଳ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି ସବଜେକ୍ଟରେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସଟି କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣମାନଙ୍କର ମନ୍ଥଲି ସାଲାରୀ 35,000 ଟଙ୍କା ପର ମନ୍ଥ ଆପଣମାନଙ୍କର ଏଥିରେ ରହିବ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ଼ ବା ଏହି ପୋଷ୍ଟରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ପ୍ରଥମେ ଦେଖିନିଅନ୍ତୁ କ'ଣ ରହିଛି ନା ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍। ତ ଆପଣମାନଙ୍କର ଯେଉଁ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ତାର ସବୁ ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍। ଗୋଟେ ID proof ରହିଛି। ତ ID ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି। ତ ଦୁଇଟି ଅପସନ୍ ମଧ୍ୟରୁ ଆପଣ ଯେକୌଣସି ଗୋଟେ ଦେଇପାରିବେ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ ରହିଛି, ଭ୍ୟାଲିଡ଼ ମେଲ୍ ID ଆଉ ମୋବାଇଲ୍ ନମ୍ବର, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣମାନଙ୍କର ପୂର୍ବରୁ କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ, ନହେଲେ ମଧ୍ୟ ଆପଣ ସ୍କିପ୍ କରିପାରିବେ। ତ ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ତ ଆପଣମାନେ ଯେକୌଣସି କାଟେଗୋରୀ ହୋଇଥାନ୍ତୁ, ଜେନେରାଲ, OBC, SC, ST, physical handicap, ତ ସବୁ କାଟେଗୋରୀ ପାଇଁ ଏଥିରେ ଆପ୍ଲିକେସନ୍ ଫିଟି ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ତ କିପରି ଆପଣମାନଙ୍କର ଏଥିରେ ସିଲେକ୍ସନ୍ କରାଯିବ ନା ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏଥିରେ ଏକ୍ଜାମ୍ କରାଯିବ ନାହିଁ। ଆପଣମାନଙ୍କର କ୍ୟାରିୟର ମାର୍କ ହିସାବରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତ ଇଣ୍ଟରଭ୍ୟୁ ପୂର୍ବରୁ ଆପଣମାନଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଇ କରାଗଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ନେକ୍ସଟ ରହିଛି ମୋଡ଼ ଅଫ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି ନା ଅଫଲାଇନ୍ ରହିଛି, ଥ୍ରୋ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ନେକ୍ସଟ ରହିଛି start date. Application start date କେବେ ରହିଛି ନା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆଉ ଶେଷ ତାରିଖଟି ଆପଣମାନଙ୍କର ରହିଛି 31 ମେ 2025। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଥିବେ ଆବେଦନ କରିବା ପାଇଁ, ତ ଏହି ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର PDFଟି। ତ ଏଇ ଯେଉଁ PDFଟି ରହିଛି, ଏହା ଆପଣମାନଙ୍କର କେଉଁଠାରୁ ଆସିଅଛି? ତ ଦେଖିନିଅନ୍ତୁ ନା Government of Odisha, Department of Women and Child Development ତରଫରୁ ଆପଣମାନଙ୍କର ଏହି ନୋଟିଫିକେସନଟି ଆସିଅଛି। ତ ଏହି ନୋଟିଫିକେସନର ଲିଙ୍କଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ମଧ୍ୟ ସେଠି ଯାଇକି ଡାଉନଲୋଡ଼ କରି ଦେଖିପାରିବେ।
ତ ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି କ'ଣ ରହିଛି ନା advertisement seeking engagement for the district level post। ତ ଏଇ ଯେଉଁ ପୋଷ୍ଟଟି ଆପଣମାନଙ୍କର ରହିଛି, ତ ଡିଷ୍ଟ୍ରିକ୍ଟ ଲେଭେଲର ପୋଷ୍ଟ ରହିବ, ଯାହାକି ଆପଣମାନଙ୍କର ମମତା ସ୍କିମ୍ ଅଣ୍ଡରରେ ଆପଣମାନଙ୍କର ରହିଛି। ତ ଏଇ ନୋଟିଫିକେସନ୍ଟି କେଉଁ ଡେଟ୍ରେ ରିଲିଜ୍ କରାଯାଇଛି? 7/5/2025ରେ ଆପଣମାନଙ୍କର ଏହି ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। କ'ଣ ଏହି ନୋଟିଫିକେସନ୍ ରହିଛି, ଚାଲନ୍ତୁ ଏବେ ଡିଟେଲ୍ସରେ ଦେଖିନେବା। ତ ଦେଖିନିଅନ୍ତୁ, Department of Women and Child Development invite application from eligible candidate for the post of district program coordinator। ତ ଆପଣମାନଙ୍କର ଏଥିରେ କ'ଣ କରାଯାଇଛି ନା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣମାନଙ୍କୁ ଏଥିରେ ଇନଭାଇଟ୍ କରାଯାଇଛି। ତ ଏଥିରେ ଆପଣମାନଙ୍କର ଟୋଟାଲ୍ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହିଛି। ତ ପ୍ରଥମଟି ରହିଛି କଳାହାଣ୍ଡି, ସେକେଣ୍ଡଟି ରହିଛି କେନ୍ଦୁଝର ଆଉ ଥାର୍ଡ଼ଟି ରହିଛି ଆପଣମାନଙ୍କର ରାୟଗଡ଼ା। ତ ଏଇ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହିଛି, ଯାହା ଆପଣମାନଙ୍କର ପିଓରଲି କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣମାନଙ୍କର ରହିଛି। ତ ଏଇ ଯେଉଁ କଣ୍ଟ୍ରାଚୁଆଲ୍ ବେସିସ୍ଟି ରହିଛି, ଏହା ଆପଣମାନଙ୍କର ଭ୍ୟାଲିଡ଼ କେତେ ରହିଛି ନା ୱାନ୍ ଇୟର୍ ପାଇଁ ଆପଣମାନଙ୍କର ଏଇ ଭ୍ୟାକେନ୍ସିଟି ରହିଛି। ତ ଦେଖିନିଅନ୍ତୁ, ଏଥିରେ ଏଜ୍ ଆପଣମାନଙ୍କର କେତେ ରହିବ ନା ଲୋୟର ଏଜ୍ ଲିମିଟ୍ ରହିଛି 21 ବର୍ଷ ଆଉ ଅପର ଏଜ୍ ଲିମିଟ୍ ରହିଛି 40 ବର୍ଷ। ତ ଏହି ବୟସ ମଧ୍ୟରେ ଥିବା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କୁ 21ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ତ ନେକ୍ସଟ ରହିଛି ସାଲାରୀ। ତ ସାଲାରୀ ଦେଖିନିଅନ୍ତୁ କେତେ ରହିଛି ପର୍ ମନ୍ଥ। ଆପଣମାନଙ୍କର 35,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ଏଥିରେ ସାଲାରୀଟି ମିଳିଯିବ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି ଡିସିପ୍ଲିନରୁ। ତା ସହିତ ଆପଣମାନଙ୍କର ଯଦି ସୋସିଆଲ ସାଇନ୍ସ ଥିବ, ଲାଇଫ୍ ସାଇନ୍ସ ଥିବ, ନ୍ୟୁଟ୍ରିସନ୍ ଥିବ, ମେଡ଼ିସିନ୍ ଥିବ, health management, social work, MBA ଆଉ ରୁରାଲ୍ ମ୍ୟାନେଜମେଣ୍ଟ। ତ ଏଇ ଯେଉଁ ସବଜେକ୍ଟରେ ଯଦି ଆପଣମାନେ କୋର୍ସ କରିଥିବେ, ତାହେଲେ ଆପଣମାନଙ୍କୁ ପ୍ରଥମେ ପ୍ରିଫରରେ ନିଆଯିବ। ନେକ୍ସଟ ରହିଛି ଏକ୍ସପିରିଏନ୍ସ ଆଉ କମ୍ପିଟେନ୍ସି। ତ ଏକ୍ସପିରିଏନ୍ସ କ'ଣ ରହିଛି ନା ଆଟଲିଷ୍ଟ 5 ଇୟର୍ର ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, କେଉଁଥିରେ ନା ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, କିମ୍ବା ପ୍ରୋଫିସିଏନ୍ସି ଆପଣମାନଙ୍କର MS Office with proof of completion of computer course like DCA, PGDCAରେ ଯଦି ଆପଣମାନଙ୍କର ପ୍ରୋଫିସିଏନ୍ସି ଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଲାଙ୍ଗୁଏଜ୍ ସ୍କିଲ୍ କ'ଣ ରହିଛି ନା proficiency in English and Odia language in translation from English to Odia and vice versa। ତ ଏଥିରେ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆରେ ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଥିବା ଦରକାର। ତା ସହିତ ଆପଣମାନେ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ ଆଉ ଇଂଲିଶରୁ ଓଡ଼ିଆ କରିପାରୁଥିବା ଦରକାର। ନେକ୍ସଟ ରହିଛି ୱେଟେଜ୍ will be follow। ତ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ରହିବ, ତ କ୍ୟାରିୟର ମାର୍କ ହିସାବରେ ରହିବ। ତ କ୍ୟାରିୟର ମାର୍କ ଦେଖିନିଅନ୍ତୁ କ'ଣ ରହିଛି ନା କ୍ୟାରିୟର ମାର୍କରୁ ଆପଣମାନଙ୍କର ପ୍ରଥମେ 40% ନିଆଯିବ, ତ ଏକ୍ସପିରିଏନ୍ସରୁ ନିଆଯିବ 30% ଆଉ ଇଣ୍ଟରଭ୍ୟୁରୁ ନିଆଯିବ 30%। ତ ଟୋଟାଲ୍ ଆପଣମାନଙ୍କର ଦେଖିଲେ ଏଥିରେ 100% ରହିଛି। ତ ଏଇ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ପ୍ରଥମେ କ୍ୟାରିୟର ମାର୍କ ଦେଖିବେ 40%ରେ, ଏକ୍ସପିରିଏନ୍ସରେ ରହିବ 30% ଆଉ ଇଣ୍ଟରଭ୍ୟୁରେ 30%। ନେକ୍ସଟ ରହିଛି candidate appearing for interview are required submit following document with application। ତ ଆପ୍ଲିକେସନ୍ ସହିତ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ଆଉ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତ ଏଇ ଆପ୍ଲିକେସନ୍ ଫର୍ମଟି ଆମେ ଭିଡ଼ିଓର ଶେଷରେ ଦେଖିନେବା, କିପରି ଆପଣମାନେ ଏହାକୁ ଡାଉନଲୋଡ଼୍ କରି ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ତ ପ୍ରଥମେ ଦେଖିନିଅନ୍ତୁ କ'ଣ ରହିଛି ନା a duly fill by application form the prescribe format। ତ ଏଇ ଫର୍ମାଟ୍ଟା ଆମେ ଦେଖିନେବା ପିଡିଏଫ୍ର ଶେଷରେ। ତାପରେ ରହିଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ରହିଛି one set photocopy supporting document, qualification, experience extra। ତ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ଥିବ ଆଉ ଏକ୍ସପିରିଏନ୍ସ ଥିବ, ତାର ସବୁ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଯଦି କିଛି କମ୍ପ୍ୟୁଟର କ୍ୱାଲିଫିକେସନ୍ ଆଉ କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିବ, ତାକୁ ମଧ୍ୟ ଆପଣମାନେ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ଅଦର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ତ ଆପଣମାନେ ତାକୁ ମଧ୍ୟ ଦେଖିନେବେ କିପରି କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖିନିଅନ୍ତୁ କ'ଣ ରହିଛି ନା the application complete in the all respect the prescribe format along with the photocopies the all certificate are to be address। ତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଆପଣମାନଙ୍କୁ କେଉଁଠାକୁ କେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ସେ ଆଡ୍ରେସ୍ଟି ଦେଖିନିଅନ୍ତୁ କ'ଣ ରହିଛି ନା Additional Secretary, Mamata W and CD Department, Loksewa Bhavan, Bhubaneswar, Khordha 751001 ପିନ୍କୋଡ଼୍ଟି ରହିଛି। ତ ଏଇ ଯେଉଁ ଆଡ୍ରେସ୍ଟି ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କେବେ ସୁଦ୍ଧା ନା 31/5/2025 5ଟା PM ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ତାଙ୍କ ପାଖରେ ପହଞ୍ଚିଯିବାର ଅଛି। ତାପରେ ନେକ୍ସଟ ରହିଛି ଜେନେରାଲ କଣ୍ଡିସନ୍। ତ ଏହାକୁ ଆପଣମାନେ ଦେଖିନେବେ ଆପଣମାନଙ୍କର।
ଟର୍ମ ଆଣ୍ଡ କଣ୍ଡିସନ୍ ଆଉ ଡ୍ୟୁଟିଜ୍ ସବୁ କ'ଣ ରହିଛି। ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ଆପ୍ଲିକେସନ୍ ଫର୍ମଟି। ତ ତଳକୁ ତଳ ସ୍କ୍ରଲ୍ କଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ପାଇବେ। ତ ଏହାକୁ ଆପଣମାନେ ପ୍ରଥମେ କ'ଣ କରିବେ? ଡାଉନଲୋଡ଼୍ କରି ପ୍ରିଣ୍ଟ କରିନେବେ। ତ କେଉଁ ପୋଷ୍ଟ ପାଇଁ ରହିଛି? ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, ମମତା ସ୍କିମ୍, ଯାହାକି ଆପଣମାନଙ୍କର ରହିଛି। ତାପରେ ପ୍ରଥମେ ରହିଛି ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ପାସପୋର୍ଟ ଆଟାଚ୍ କରିବା ପାଇଁ। ତାପରେ ରହିଛି preference in place of posting। ଯେଉଁ ତିନୋଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ରହିଛି, ତ ସେଇ ଡିଷ୍ଟ୍ରିକ୍ଟରୁ ଆପଣ କେଉଁ ପ୍ଲେସ୍ରେ ଆପଣମାନଙ୍କୁ ପ୍ରଥମେ ପୋଷ୍ଟିଂ ଆପଣମାନଙ୍କର ଚୟନ କରିପାରିବେ, ତ ସେଠି ଆପଣମାନେ କ'ଣ କରିବେ? ଲେଖିପାରିବେ। ଯେଉଁ ତିନୋଟି ଡିଷ୍ଟ୍ରିକ୍ଟରୁ ଆପଣମାନେ ଯେଉଁ ଫାଷ୍ଟ ରହିଛି ତାକୁ ଦେଇପାରିବେ, ସେକେଣ୍ଡ ଆଉ ଥାର୍ଡ଼। ତାପରେ ରହିଛି ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ରହିଛି first name, middle name, surname। ଆଡ୍ରେସ୍ରେ ରହିଛି ପରମାନେଣ୍ଟ ଆଡ୍ରେସ୍ କ'ଣ ଆଉ ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ସେଟାକୁ ଫିଲ୍ଅପ୍ କରିନେବେ। ତାପରେ ରହିଛି ମୋବାଇଲ୍ ନମ୍ବର କ'ଣ ରହିଛି, ଇମେଲ୍ ଆଇଡି କ'ଣ ରହିଛି, ସେଟାକୁ ଫିଲ୍ଅପ୍ କରିନେବେ। ଡେଟ୍ ଅଫ୍ ବାର୍ଥ କ'ଣ ରହିଛି ଲେଖିନେବେ। ମେଲ୍ କିମ୍ବା ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ରହିଛି ସେଟାକୁ ଲେଖିନେବେ। ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ସିକ୍ୱେନ୍ସ ହିସାବରେ ଲେଖିନେବେ, 10th, +2, +3, graduation ଆଉ ପୋଷ୍ଟ ଗ୍ରାଜୁଏସନ୍। ତ ସେଇ ହିସାବରେ ଆପଣମାନେ କେଉଁ ୟୁନିଭର୍ସିଟି ବା କେଉଁ ଇନଷ୍ଟିଚ୍ୟୁସନ୍ରୁ ଆପଣ ପଢ଼ୁଥିଲେ, କ'ଣ ସବଜେକ୍ଟ ଥିଲା, କମ୍ପ୍ଲିସନ୍ ଇୟର୍ କେତେ, ଡିଭିଜନ୍ କ'ଣ ଥିଲା ଆଉ ପରସେଣ୍ଟେଜ୍ କ'ଣ ଥିଲା, ତ ସେଇ ହିସାବରେ ଆପଣମାନେ ଏଇସବୁକୁ ଫିଲ୍ଅପ୍ କରିନେବେ। ତାପରେ ରହିଛି other qualification, training including relevant short training course ଆଉ ପ୍ରଫେସନାଲ୍ କୋର୍ସ। ଯଦି ଆପଣମାନେ ଅଦର କିଛି କ୍ୱାଲିଫିକେସନ୍ ଥିବା କିମ୍ବା ଆପଣମାନେ ଯଦି କେଉଁଠୁ କିଛି ଟ୍ରେନିଂ ନେଇଥିବେ, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ତା ସହିତ ଯଦି କରିଥିବେ, ତାକୁ ମଧ୍ୟ ଆପଣମାନଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ରହିଛି କମ୍ପ୍ୟୁଟର ଲିଟରେସି। ତ ଏଥିରେ ଆପଣମାନଙ୍କର କ'ଣ ରହିଛି ନା ୱାର୍ଡ଼ ପ୍ରୋସେସିଂ ବେସିକ୍, ୱାର୍କିଂ ଆଉ ଏକ୍ସପର୍ଟ। ତ ଆପଣମାନେ ୱାର୍ଡ଼ ପ୍ରୋସେସିଂରେ ଆପଣମାନେ କ'ଣ ବେସିକ୍ ଜାଣିଛନ୍ତି କି ୱାର୍କିଂ ପୁରା କିମ୍ବା ଏକ୍ସପର୍ଟରେ ଅଛନ୍ତି, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ସ୍ପ୍ରେଡ଼ସିଟ୍ ବା ଏକ୍ସେଲରେ ଆପଣମାନଙ୍କର କ'ଣ ଅଛି ସେଟାକୁ ଫିଲ୍ଅପ୍ କରିବେ। ଡାଟାବେସ୍, ପ୍ରେଜେଣ୍ଟେସନ୍ ଆଉ ୱେବ୍ କିମ୍ବା ଇମେଲ୍। ତ ଏଥିରେ ଆପଣମାନେ କ'ଣ କରିବେ? ଯାହା ବି ଆପଣମାନଙ୍କର ଥିବ ସେଟାକୁ ଆପଣମାନେ ଏଠି ଠିକ୍ ମାରିନେବେ। ତ ନେକ୍ସଟ ଆପଣମାନଙ୍କର ରହିଛି ଏମ୍ପ୍ଲୟମେଣ୍ଟ ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ। ତ ଆପଣମାନଙ୍କର ପୂର୍ବରୁ ଯଦି କୌଣସି ଏମ୍ପ୍ଲୟମେଣ୍ଟ ଥିବେ କିମ୍ବା ୱାର୍କ କରୁଥିବେ, ତା'ର ଆପଣମାନେ ଡିଟେଲ୍ସ ଏଠି ଆଟାଚ୍ କରିନେବେ। ତାପରେ ଆପଣମାନଙ୍କର ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, କେଉଁ ଲାଙ୍ଗୁଏଜ୍ କହିପାରିବେ, କେଉଁ ଲାଙ୍ଗୁଏଜ୍ ପଢ଼ିପାରିବେ, ସେଇଟାକୁ ଆପଣମାନେ ଲେଖିନେବେ। ପୋର୍, ଫେୟାର୍ ଆଉ ଗୁଡ୍, ତ ଏଇ ହିସାବରେ ଆପଣମାନେ ଲେଖିନେବେ। ଆଉ ଅଦର ଯଦି କିଛି ସ୍ପେସିଫାଇ ଲାଙ୍ଗୁଏଜ୍ ଜାଣିଛନ୍ତି, ସେଟାକୁ ମଧ୍ୟ ଲେଖିନେବେ। ତାପରେ ରହିଛି ଏନି ଅଦର ଇନଫର୍ମେସନ୍। ଯଦି ଆପଣମାନଙ୍କର ଅଲଗା କିଛି ଇନଫର୍ମେସନ୍ ରହିଛି, ତ ଏଠି ଫିଲ୍ଅପ୍ କରିନେବେ। ଶେଷରେ ରହିଛି ଡିକ୍ଲାରେସନ୍। ତ ଡିକ୍ଲାରେସନ୍ ଆପଣମାନେ କେଉଁ ଡେଟ୍ରୁ ଆବେଦନ କରିଛନ୍ତି ସେଟାକୁ ଏଠି ଫିଲ୍ଅପ୍ କରିନେବେ। କେଉଁ ପ୍ଲେସ୍ ରହିଛି ସେଟାକୁ ଫିଲ୍ଅପ୍ କରିନେବେ। ସିଗ୍ନେଚର୍ କରିନେବେ ଆପଣମାନଙ୍କର। ତାପରେ ଆପଣମାନଙ୍କର ନେମ୍ ଲେଖିନେବେ। ତ ଲେଖିଲା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଇଡି ପ୍ରୁଫ୍, ଯାହା ବି ଆପଣମାନଙ୍କର ସବୁ ରହିଛି, ତାକୁ ସବୁ କ'ଣ କରିବେ? ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ କ'ଣ କରିବେ? ଯେଉଁ ମୁଁ ପୂର୍ବରୁ ଯେଉଁ ଆଡ୍ରେସଟି ଦେଖାଇଥିଲି, ତ ସେଇ ଆଡ୍ରେସରେ ଆପଣମାନେ କ'ଣ କରିବେ? 31/5 ପୂର୍ବରୁ ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।